କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଆମେ ଆଲୋଚନା କରିବା। ଜଣେ କୃଷକ ଭାଇଙ୍କର PFMS bank status ଥିଲା "Farmer record has been rejected by PFMS oblique bank"। ଆଉ ରିଜିନ୍ ଥିଲା "UIDAI never enable for DBT"। ଏଇ ରିଜିନ୍ଟି ଥିଲା ତାଙ୍କର। ପଇସାଟି ଯେଉଁ ଫାର୍ମର ରେକର୍ଡ଼ ରିଜେକ୍ଟେଡ଼ ହେଇସାରିଥିଲା। ତାହାପରେ କିଛି ଦିନ ପରେ ସେ ଆମ ପାଖକୁ ଆସିଥିଲେ, ଆମେ ତାଙ୍କୁ ସାହାଯ୍ୟ କରିଥିଲୁ। ତାପରେ ଏବେ ତାଙ୍କର ପେମେଣ୍ଟ ପ୍ରୋସେସ୍ ଲେଖୁଛି, ସେ ପଇସା ପାଇନାହାନ୍ତି, କିନ୍ତୁ ଏଇ ଅଳ୍ପ ଦିନ ଭିତରେ ପାଇଯିବେ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ପିଏମ୍ କିଷାନ ସମ୍ବନ୍ଧୀୟ ଲେଟେଷ୍ଟ ଅପଡ଼େଟ୍ ସବୁବେଳେ ଆମ ଚ୍ୟାନେଲରେ ଦିଆଯାଇଥାଏ। ଏବେ ଆମେ ଜାଣିବା ଆମେ କ'ଣ କରିଥିଲେ ତାଙ୍କ ପାଇଁ। ପ୍ରଥମେ ଆପଣ ଦେଖନ୍ତୁ, ଯେଉଁମାନଙ୍କର ପଇସା ମିଳିନାହିଁ, ସେଇମାନଙ୍କର ପଇସା ଅତି ଶୀଘ୍ର ମିଳିବାକୁ ଯାଉଛି। ଗୋଟେ ଖୁସି ଖବର ଆପଣଙ୍କ ପାଇଁ। ଯେଉଁ କୃଷକ ଭାଇମାନଙ୍କର ପଇସା ମିଳିନାହିଁ, ବେନିଫିସିଆରୀ ଷ୍ଟାଟସ୍ର ପ୍ରୋବ୍ଲେମ୍ ଯୋଗୁଁ, eKYC problem ଯୋଗୁଁ କି ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଯୋଗୁଁ କି ବ୍ୟାଙ୍କ ପ୍ରୋବ୍ଲେମ୍ ଯୋଗୁଁ, ସେଇମାନଙ୍କର ପଇସା ଅତି ଶୀଘ୍ର ମିଳିବାକୁ ଯାଉଛି। ଏ ଭାଇଙ୍କର ବି ରିଜେକ୍ଟେଡ଼ ହେଇଯାଇଥିଲା। ଦେଖନ୍ତୁ, ଏ ଭାଇ ପ୍ରଥମେ ଆଲାହାବାଦ ବ୍ୟାଙ୍କରେ ପଇସା ପାଉଥିଲେ, ତାପରେ ଇଣ୍ଡିଆନ୍ ବ୍ୟାଙ୍କରେ ପଇସା ପାଉଥିଲେ। ଇଣ୍ଡିଆନ୍ ବ୍ୟାଙ୍କରେ ପଇସା ପାଇଲା ପରେ ଇଣ୍ଡିଆନ୍ ବ୍ୟାଙ୍କରେ ତାଙ୍କ ଡିବିଟି ଇନ୍ଆକ୍ଟିଭ୍ ଥିଲା। ଇଣ୍ଡିଆନ୍ ବ୍ୟାଙ୍କରେ ଯେହେତୁ ଡିବିଟି ଇନ୍ଆକ୍ଟିଭ୍ ଥିଲା, ତାପରେ ସେ ଆସି ପଚାରିଥିଲେ, କ'ଣ କରିବା, ଆମର ତ ରିଜେକ୍ଟେଡ଼ ହେଇସାରିଛି। ସେଇଠୁ ଆମେ ତାଙ୍କୁ ଉପାୟ ଦେଲୁ ଯେ ଆପଣ ଯାଇକି ପ୍ରଥମେ, ସେ କହିଲେ ନୂଆ ଆକାଉଣ୍ଟରେ ନୂଆ ଗୋଟେ ଆକାଉଣ୍ଟ ଖୋଲିଦେବା। ଦେଖନ୍ତୁ, ଆପଣ ନ୍ୟୁ ଆକାଉଣ୍ଟ ଖୋଲିକି ଡିବିଟି ଆକ୍ଟିଭ୍ କଲେ, ଆପଣଙ୍କର ପ୍ରିଭିୟସ୍ ବ୍ୟାଙ୍କ ଆକାଉଣ୍ଟରେ ଆପଣ ପଇସା ପାଉଥିଲେ ନା, ସେଇ ବ୍ୟାଙ୍କରେ ଡିବିଟି ଆକ୍ଟିଭ୍ କରିଦେବାଟା 100% ବେଟର୍ ହେବ। କାହିଁକିନା ସେଇ ବ୍ୟାଙ୍କରେ ଆପଣ ପଇସା ପାଉଥିଲେ, ସେଇ ବ୍ୟାଙ୍କରେ ଡିବିଟି ଆକ୍ଟିଭ୍ କଲେ ଆପଣ ଇଜିଲି PFMS response ଆପଣଙ୍କର ସକ୍ସେସ୍ ହେଇଯିବ, ପେଣ୍ଡିଂରୁ ଆପ୍ରୁଭ୍ ହେଇଯିବ। ଆପଣ ସେଇଥିପାଇଁ ପ୍ରଥମେ ଚେଷ୍ଟା କରନ୍ତୁ, ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କରେ ଯାଇକି ଡିବିଟି ଏନାବଲ୍ କରିବା ପାଇଁ। ଆଉ ସେଇ ବ୍ୟାଙ୍କରେ ଡିବିଟି ଏନାବଲ୍ କଲେ ଆପଣ ଶୀଘ୍ରରୁ ଅତି ଶୀଘ୍ର ପଇସା ପାଇପାରିବେ। ଆଉ ବ୍ୟାଙ୍କ ପ୍ରୋବ୍ଲେମ୍ ଯୋଗୁଁ, ଯେତିକି ପ୍ରୋବ୍ଲେମ୍ ଆପଣଙ୍କର ବ୍ୟାଙ୍କ ଯୋଗୁଁ ହେଉଛି, ଆପଣ ଡିବିଟି ଏନାବଲ୍ କରିକି ଅପେକ୍ଷା କରନ୍ତୁ। ଧୀରେ ଧୀରେ ଆପଣଙ୍କର ପିଏମ୍ କିଷାନ ପଇସାଟି ଛଡ଼ା ହେଉଛି। ଯେଉଁମାନଙ୍କର ବେନିଫିସିଆରୀ ଷ୍ଟାଟସ୍ ପୁରା ଓକେ ହେଇଯାଉଛି, ସେଇମାନଙ୍କର ପଇସାଟି ଛଡ଼ା ହେଉଛି। ସେଇଥିପାଇଁ ଅଧିକ ଟେନସନ୍ ନିଅନ୍ତୁ ନାହିଁ। ପିଏମ୍ କିଷାନ ସମ୍ବନ୍ଧୀୟ ଯଦି ଅନ୍ୟ କିଛି ଅସୁବିଧା ଥାଏ, ଅନ୍ୟ ଯେକୌଣସି କାରଣରୁ କି ଆକାଉଣ୍ଟ ପେମେଣ୍ଟ ମୋଡ଼ ଆକାଉଣ୍ଟ ଅଛି, ସେ ଆକାଉଣ୍ଟର ଆଧାର ଅଟୋମେଟିକ୍ ହେବ, ସେଥିପାଇଁ ଆପଣଙ୍କ କିଛି କରିବାର ନାହିଁ। ଯଦି ଆପଣଙ୍କର ରିଭ୍ୟାଲିଡେସନ୍ ପ୍ରୋସେସ୍ରେ ଅଛି, ରିଭ୍ୟାଲିଡେସନ୍ ଆପଣ ୱେଟ୍ କରନ୍ତୁ। ଯଦି ସକ୍ସେସ୍ ହେଲା ହେଲା, ଯଦି ରିଜେକ୍ଟେଡ଼ ହେଇଗଲା, ତାପରେ ଆପଣ ଡିବିଟି ଆକ୍ଟିଭ୍ କରି ବସିଯାଆନ୍ତୁ। ଡିବିଟି ଆକ୍ଟିଭ୍ କରି ବସିଗଲେ କିନ୍ତୁ ନୂଆ ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତୁ ନାହିଁ ଅତି ଶୀଘ୍ର। ଯଦି ଆପଣ ପ୍ରିଭିୟସ୍ ବ୍ୟାଙ୍କକୁ ଗଲେ, ସେଠି ଡିବିଟି ଆକ୍ଟିଭ୍ ହେଇପାରିବ ନାହିଁ କି ସେଠି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ନ୍ୟୁ ସେଇଭଳିଆ କେସ୍ରେ ଆପଣ ନ୍ୟୁ ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତୁ, ନହେଲେ ଆପଣ ସେଇ ବ୍ୟାଙ୍କରେ ଡିବିଟି ଆକ୍ଟିଭ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ହଁ, ଆଉ ଗୋଟେ କଥା, ଏଇଭଳି ଆପଣ ଯଦି ଡିବିଟି NPCI link କଲେ କେତେ ଦିନରେ ପଇସା ପାଇବେ ଆପଣଙ୍କର? ଦେଖନ୍ତୁ, ଯେଉଁମାନେ ଆକ୍ଟିଭ୍ ତ ଡିବିଟି ଏନାବୁଲ୍ କରୁଛନ୍ତି, 8ରୁ 10 ଦିନ ଭିତରେ ପଇସା ପାଉଛନ୍ତି। କାହାର କାହା କେସ୍ରେ କ'ଣ ହେବ, ଆପଣଙ୍କ ପାଇଁ 15 ଦିନ ହେଇପାରେ କି ମାସେ ହେଇପାରେ, ଏଇଭଳିଆ ବି ହେଇପାରେ। ଆପଣ ସେଇଥିପାଇଁ ଡିବିଟି ଏନାବୁଲ୍ କରିକି ଅପେକ୍ଷା କରନ୍ତୁ, ଆପଣଙ୍କ ପଇସାଟି ଅତି ଶୀଘ୍ର ଆସିଯିବ। ଆମେ ଚାହୁଁଛୁ ଆପଣମାନେ ନିଜର 13ତମ କିସ୍ତିର ପଇସା ପାଇଯାଆନ୍ତୁ ଆଉ ଖୁସି ରହନ୍ତୁ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ସହ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।